ନାମାଙ୍କନ ପତ୍ର ଦାଖଲ ପ୍ରଥମ ଦିନରେ ବରଗଡ଼ ଜିଲ୍ଲାପାଳ ଓ ଏଡିଏମ୍ ମଧୁଛନ୍ଦା ସାହୁଙ୍କଠାରେ ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ଲୋକ ସଭା ସାଂସଦ ସଞ୍ଜୟ ଭୋଇ, ଭଟଲି ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ଶୁଶାନ୍ତ ସିଂ। ତାଙ୍କ ସହ ବରଗଡ଼ ବିଜେଡି ସାଂସଦ ପ୍ରାର୍ଥିନୀ ପରିଣୀତା ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତା ମେ 20 ତାରିଖରେ ବରଗଡ଼ ଜିଲ୍ଲାରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଦଳରୁ ଶ୍ରୀ ଶୁଶାନ୍ତ ସିଂ ନିଜ ସମର୍ଥକମାନଙ୍କ ସହ ବରଗଡ଼ ଜିଲ୍ଲାପାଳ ଅଫିସ ପହଞ୍ଚି ବରଗଡ଼ ଏଡିଏମ୍ ମଧୁଛନ୍ଦା ସାହୁଙ୍କଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ନିଜ ଶହ ଶହ ସମର୍ଥକଙ୍କ ସହ ଆସି ନିରାଡମ୍ବର ଭାବେ ନାମାଙ୍କନ ପାଇଁ ପହଞ୍ଚିଥିଲେ। ତେବେ ଏହି ଅବସରରେ ବରଗଡ଼ ବିଜେଡି ସାଂସଦ ପ୍ରାର୍ଥିନୀ ପରିଣୀତା ମିଶ୍ର, ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁଶାନ୍ତ ମହାପାତ୍ର ଓ ଶହ ଶହ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ସେହିପରି ବରଗଡ଼ ଲୋକ ସାଂସଦ ସଞ୍ଜୟ ଭୋଇ କଂଗ୍ରେସ, ବିଜେପୁର ବିଧାନସଭା ମଣ୍ଡଳୀ କିଶୋର ଦଫାଦାର କଂଗ୍ରେସ, ପଦ୍ମପୁର ବିଧାନସଭା ମଣ୍ଡଳୀ ନାମାଙ୍କନ ପତ୍ର ଦାଖଲ ଟଙ୍କଧର ସାହୁ କଂଗ୍ରେସ, ଭଟଲି ବିଧାନସଭା ମଣ୍ଡଳୀରୁ ସୁଶାନ୍ତ ସିଂ ବିଜୁ ଜନତା ଦଳ, ବରଗଡ଼ ବିଧାନସଭା ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବରଗଡ଼ ସହରର ଲୋକାରଣ୍ୟ ହୋଇଯାଇଥିବା ବେଳେ ନିଜ ନିଜ ହଜାର ହଜାର ସମର୍ଥକମାନଙ୍କ ନେଇ ପ୍ରଚଣ୍ଡ ତାତି ଥିବା ସହିତ ଉଲ୍ଲାସ ସହିତ ସହରରେ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ ଅଫିସକୁ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ।
ଆଜି ଭଟଲି ବିଧାନସଭାର ବିଧାୟକ ସୁଶାନ୍ତ ସିଂ ନାମାଙ୍କନ ପତ୍ର ଦାଖଲ କରିଛନ୍। ଏଥିରେ ଆମେ ସବେ ବହୁତ ଖୁସ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଆଗେଇ ଚାଲିଛି। ଆଉ ବରଗଡ଼ ଲୋକସଭାରେ ବିଜେଡ଼ି ପକ୍ଷରୁ ସାତଟି ବିଧାନସଭା ତଥା ବରଗଡ଼ ଲୋକସଭା ନିଶ୍ଚିତ ଭାବରେ ବିଜୟ ଲାଭ କରିବା, ଏଇଟା ମୋର ଆଶା ତଥା ଦୃଢ଼ ବିଶ୍ୱାସ।
ଆପଣ କେବେ ନାମାଙ୍କନ ପତ୍ର ଦାଖଲ କରିବେ?
ଆମେ 2 ତାରିଖ ନାମାଙ୍କନ ପତ୍ର ଦାଖଲ କରିବୁ।
ଆଜି ନିରାଡ଼ମ୍ବର ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ?
ହଁ, ଆଜି ନିରାଡ଼ମ୍ବର ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆଜି ମୁଁ ବରଗଡ଼ ଲୋକସଭା ପାଇଁ କଂଗ୍ରେସ ପାର୍ଟି ତରଫରୁ ନାମାଙ୍କନ ଦାଖିଲ କଲି। କଲେକ୍ଟର ମହୋଦୟକୁ ଧନ୍ୟବାଦ ଦେବି ଏବଂ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ନୁହଁ, ଆଗରୁ ବି 2009ରେ ସାଂସଦ ଥିଲି। ଆଉ ଥରେ ମୌକା ମିଳିଛି ଆଉ ମୁଁ ବହୁତ ଖୁସି ଆଜି। ଆଉ ବହୁତ ଆମର ଭାଇ ବନ୍ଧୁମାନେ ଆସିକରି ସ୍ୱାଗତ ଜଣାଇଥିଲେ, ଆମର ରାଲି କରିଥିଲୁ। ଆଉ ମୁଁ ସମସ୍ତ ବରଗଡ଼ବାସୀଙ୍କୁ ମୁଁ ନିବେଦନ କରିବି ଯେ ଆସନ୍ତା ସମୟ ଆମର ଗୋଟେ ନିଶ୍ଚିତ ରୂପରେ ଭାବି ଚିନ୍ତିକରି ନୂଆ ଗୋଟେ ଚେଞ୍ଜ ଆସନ୍ତୁ, ନୂଆ ବଦଲାବ ଆଣନ୍ତୁ। ବରଗଡ଼କୁ ଯଦି ବିକାଶ ଆଗକୁ ନେଇକରି ଯିବାର ଅଛି, 10 ବର୍ଷ ଆପଣ ଦେଖି ସାରିଲେଣି କ'ଣ ଅସୁବିଧା ସୁବିଧା ସବୁ ଭୋଗୁଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଆମର ଚାଷୀ ଭାଇମାନେ କିପରି ହଇରାଣ ହେଉଛନ୍ତି, ସବୁକିଛି ଖତମ ହେଇଯାଇଛି ବରଗଡ଼ ଅଞ୍ଚଳରେ, ଆମର ଓଡ଼ିଶାରେ ଏବଂ ପୁରା ଦେଶରେ ଗୋଟେ ନ୍ୟାୟ ବ୍ୟବସ୍ଥା, ସମ୍ବିଧାନ ଖତରାରେ ଆସିଗଲେଣି। ମୁଁ ଯେଉଁ ଯେଉଁ ଜାଗା ଗାଁକୁ ଯାଇଛି ମଧ୍ୟ ସେମାନେ ନିଜେ ଜଣେଇଛନ୍ତି ମୋତେ ଯେ ଗୋଟେ ସମ୍ବିଧାନ ସୁରକ୍ଷା ପାଇଁ ଆମେ ତୁମ ସାଙ୍ଗରେ ଲଢ଼ିବୁ, କଂଗ୍ରେସକୁ ଆଉ ଥରେ ଆଣିବୁ, ସେହି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ତାଙ୍କର ହାତ ମୁଠା ଟାଣ କରିବୁ। ହାତ ଚିହ୍ନା ନିଶ୍ଚୟ ଏଥର ଓଡ଼ିଶାରେ ବିଜୟୀ ହେବ, ପୁରା ଦେଶକୁ ଆସିବ। ଏଇଟା ମୋର ଆଶା ଆଉ ମୋର ସନ୍ଦେଶ ସବୁ ଭାଇମାନଙ୍କୁ, ଆମର କଂଗ୍ରେସକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।
ବରଗଡ଼ରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।